ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସମସ୍ତଙ୍କର ସମାନ ଅଧିକାର ରହୁଛି, କାରଣ ଆମେ ସମସ୍ତେ ହେଉଛେ ଭାରତୀୟ। ରାଇଟ୍ ଟୁ ଇକ୍ୱାଲିଟି ହିସାବରେ ଜାତି, ଧର୍ମ, ଲିଙ୍ଗ, ଜନ୍ମସ୍ଥାନ, ଚାକିରି କ୍ଷେତ୍ରରେ ସୁଯୋଗର ସମାନତା ସମସ୍ତଙ୍କୁ ମିଳିଛି। କିନ୍ତୁ ଏବେ ଏପରି ଏକ ଘଟଣା ଘଟିଛି, ଯାହାକି ବ୍ୟକ୍ତିର ମୌଳିକ ଅଧିକାର ଉପରେ ପ୍ରଶ୍ନ ଚିହ୍ନ ଲଗାଉଛି। ଜଣେ ଜନ୍ମ ହେବା ପରେ ତାଙ୍କ ପିତାମାତା, ପରିବାର ଏବଂ ସମ୍ପ୍ରଦାୟ ଅନୁସାରେ ଉପନାମ ବା ଟାଇଟେଲ ପାଇଥାନ୍ତି। କିନ୍ତୁ ଏପରି କିଛି ଉପନାମ ରହୁଛି, ଯେଉଁଥିପାଇଁ କିଛି ବ୍ୟକ୍ତିଙ୍କୁ ଅନେକ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଠିକ୍ ସେମିତି ଏକ ଘଟଣା ସାମ୍ନାକୁ ଆସିଛି ଆସାମରୁ, ଯାହାକୁ ନେଇ ଏବେ ଚର୍ଚ୍ଚା କରାଯାଉଛି। ଘଟଣାଟି ଆସାମରେ ଘଟିଛି। କେମିତି ଜଣେ ମହିଳା ତାଙ୍କର ଉପନାମ ବା ଟାଇଟେଲ ପାଇଁ ସମସ୍ୟା ଘେରକୁ ଚାଲି ଆସିଛନ୍ତି ଏବଂ ତାଙ୍କର ଚାକିରି ଆବେଦନ ବାରମ୍ବାର ପ୍ରତ୍ୟାଖ୍ୟାନ ହୋଇଯାଉଛି। ଘଟଣାଟି କିଛି ଏପରି ଘଟିଛି। ଆସାମ ଗୁଆହାଟୀର ବାସିନ୍ଦା ପ୍ରିୟଙ୍କା, ଯିଏକି ସରକାରୀ ଚାକିରି ପାଇଁ ଆବେଦନ କରିଥିଲେ। ସରକାରୀ company National Seed Corporation Limited ଏନ୍ଏସ୍ସିଏଲ୍ରେ ଚାକିରି ପାଇଁ ଅନଲାଇନରେ ଆବେଦନ ଫର୍ମ ପୂରଣ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି କି ଯେଉଁ ଟାଇଟେଲକୁ ନେଇ ଚର୍ଚ୍ଚା କରାଯାଉଛି, ସେହି ଟାଇଟେଲରେ ଅଶ୍ଳୀଳ ଶବ୍ଦ ଥିବାରୁ ୱେବସାଇଟ୍ ଏବଂ ସଫ୍ଟୱେୟାର ପ୍ରିୟଙ୍କାଙ୍କ ଆବେଦନକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିଲେ। ଯଦିଓ ପ୍ରିୟଙ୍କା ବାରମ୍ବାର ଚେଷ୍ଟା ଜାରି ରଖିଥିଲେ, ତଥାପି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା, କାରଣ ସଫ୍ଟୱେୟାର ସେହି ନାଁକୁ ପ୍ରତ୍ୟାଖ୍ୟାନ କରୁଥିଲା ଏବଂ ପ୍ରିୟଙ୍କାଙ୍କୁ ଅଶ୍ଳୀଳ ଶବ୍ଦ ନ ବ୍ୟବହାର କରିବା ପାଇଁ କହିଥିଲା। ଏଥିପାଇଁ ପ୍ରିୟଙ୍କା ସେହି ଚାକିରି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଆବେଦନ କରିପାରିନଥିଲେ। ଏହାପରେ ପ୍ରିୟଙ୍କା ସୋସିଆଲ ମିଡିଆରେ ନିଜର କ୍ରୋଧ ଜାହିର କରିଥିଲେ। ସେ କହିଛନ୍ତି କି ଉପନାମ ବା ଟାଇଟେଲ ପାଇଁ ସେ ସବୁ ସ୍ଥାନରେ ଅପଦସ୍ଥ ହୋଇଥାନ୍ତି। ସେ ଯେଉଁଠିକି ବି ଇଣ୍ଟରଭ୍ୟୁ ପାଇଁ ଯାଆନ୍ତି, ଲୋକମାନେ ପ୍ରଥମେ ତାଙ୍କର ନାଁ ଶୁଣି ହସିବା ଆରମ୍ଭ କରିଦିଅନ୍ତି। ପ୍ରିୟଙ୍କା ଏକଥା ମଧ୍ୟ କହିଛନ୍ତି କି ସରକାରୀ କମ୍ପାନୀରେ ତାଙ୍କର ଚାକିରି ଆବେଦନ ବାରମ୍ବାର ପ୍ରତ୍ୟାଖ୍ୟାନ କରାଯାଉଛି। ୱେବସାଇଟ୍ ତାଙ୍କୁ ସଠିକ୍ ଉପନାମ ବ୍ୟବହାର କରିବା ପାଇଁ କହୁଛି। ତା ସହିତ ପ୍ରିୟଙ୍କା ମଧ୍ୟ କହିଛନ୍ତି କି ସେ ବହୁ କଷ୍ଟ ଅନୁଭବ କରୁଛନ୍ତି, କାରଣ ଲୋକମାନଙ୍କୁ କହି କହି ସେ ଥକିଗଲେଣି କି ତାଙ୍କର ଉପନାମ ବା ଟାଇଟେଲ ଏକ ଅଶ୍ଳୀଳ ଶବ୍ଦ କିମ୍ବା ଅପମାନଜନକ ଶବ୍ଦ ନୁହେଁ, ଏହା ତାଙ୍କର ସମ୍ପ୍ରଦାୟ ଯେଉଁଠୁ ସେ ଆସିଛନ୍ତି। ସୋସିଆଲ ମିଡିଆରେ ପ୍ରିୟଙ୍କା ତାଙ୍କ ସମ୍ପ୍ରଦାୟର ଲୋକମାନଙ୍କୁ ଏହି ଉପନାମ ପ୍ରସଙ୍ଗରେ କାର୍ଯ୍ୟ କରିବା ପାଇଁ ନିବେଦନ କରିଛନ୍ତି, କାରଣ ଏହି ଉପନାମ ପାଇଁ ତାଙ୍କୁ ସବୁବେଳେ ସବୁ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ବ୍ୟକ୍ତିଗତ ଭାବରେ ଅଭିଯୋଗ କରିବା ପରେ ନ୍ୟାସନାଲ ସିଡ୍ କର୍ପୋରେସନ ଲିମିଟେଡ୍ ଏନ୍ଏସ୍ସିଏଲ୍ରେ ତାଙ୍କର ଚାକିରି ଆବେଦନକୁ ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସାମରେ ଏକ ଆଦିବାସୀ ଜନଜାତି ଅଛନ୍ତି, ଯାହାଙ୍କର ଉପନାମ କିଛି ଭିନ୍ନ ପ୍ରକାର, ଯାହାକୁ ଉଚ୍ଚାରଣ କଲେ ଅଶ୍ଳୀଳ ଶବ୍ଦ ପରି ଶୁଣାଯାଇଥାଏ। ଆସାମରେ ବାସ କରିଥିବା ଏହି ଆଦିବାସୀ ସମ୍ପ୍ରଦାୟ ମୂଳତଃ ମଙ୍ଗୋଲିଆନ ସେନେ ତିବ୍ବତୀୟ ପରିବାର ବଂଶଧର ଭାବରେ ବିବେଚନା କରାଯାଇଥାଏ।